ମଳିନା ମାଟିର ବିଦୀର୍ଣ୍ଣ କରି ବକ୍ଷ, ଦିନେ ଜାଗିଥିଲା ଯେଉଁ ଅଙ୍କୁର, ସେ ଆଜି ବିଶାଳ ବୃକ୍ଷ। ଦିନେ ଅଙ୍କୁର ରୂପରେ ଗଞ୍ଜାମର ଏକ ଅଖ୍ୟାତ ପଲ୍ଲୀରେ ଆତ୍ମପ୍ରକାଶ କରିଥିବା ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଆଜି ମହାଦ୍ରୁମରେ ପରିଣତ ହେଇଛି। ଖୁବ୍ ଶୀଘ୍ର ଏହା ଏହାର ଅର୍ଦ୍ଧ ଶତାବ୍ଦୀ ପୂରଣ କରିବାକୁ ଯାଉଛି। ସମସ୍ତେ ଜାଣନ୍ତି ଯେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ କେବଳ ଏକ ସାହିତ୍ୟ ସଂଗଠନ ନୁହଁ, ଏକ ସାହିତ୍ୟିକ ଆନ୍ଦୋଳନ ମଧ୍ୟ, ଯାହା ସମଗ୍ର ଓଡ଼ିଶାରେ ବର୍ତ୍ତମାନ ପରିବ୍ୟାପ୍ତ ହୋଇସାରିଛି। ଅବଶ୍ୟ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଏହାର ନାଁ ହେଇଥିଲେ ବି, ଏହା ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ସମ୍ମିଳନୀ କରି ଲୁକ୍କାୟିତ ପ୍ରତିଭାମାନଙ୍କୁ ଅନ୍ୱେଷଣ କରୁଛି ଏବଂ ଲୁକ୍କାୟିତ ପ୍ରତିଭାମାନଙ୍କୁ ଏକ ମଞ୍ଚ ଦେବା ପାଇଁ କାର୍ଯ୍ୟ କରୁଛି। ଆଗାମୀ ପିଢ଼ି ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀକୁ ମନେ ରଖିବ, ଏଥିରେ ସନ୍ଦେହ ନାହିଁ।
ଡାକରା ଆମର ସମ୍ପର୍କ ଏ ମାଟିର। ଆପଣଙ୍କୁ ଦେଖାଇବୁ ସମାଜର ନିଚ୍ଛକ କଥା, ଆମ ଐତିହ୍ୟ, ପରମ୍ପରା ଓ ସ୍ୱାଭିମାନ, ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ନେଇ ଆମରି କଥାରେ ମାଟିର ଡାକ, ଏ ମାଟିର ଡାକ।